ଅଶ୍ରୁଳ ଆଖିରେ ବୀରପୁତ୍ରକୁ ବିଶାଳ ଶୋଭାଯାତ୍ରାରେ ବିଦାୟ ପରେ ଗାଁ ଶ୍ମଶାନରେ କରାଗଲା ଶେଷକୃତ୍ୟ। ବୈତରଣୀ ପଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତୋପ ସଲାମି ଦିଆଯିବା ପରେ ସୁଶାନ୍ତଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ସଂସ୍କାର ପୂର୍ବରୁ ସୁଶାନ୍ତଙ୍କ ଜନ୍ମମାଟି ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡକୁ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା। ସେଠାରେ ହଜାର ହଜାର ଲୋକ ବୀର ପୁଅର ଶେଷ ଦର୍ଶନ କରିଥିଲେ। ଅଶ୍ରୁଳ ଆଖିରେ ବୀର ଯବାନଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି ସମଗ୍ର ଅଞ୍ଚଳବାସୀ। ଶହୀଦ ଯବାନଙ୍କ ପାଇଁ ଅଞ୍ଚଳର ଯୁବକମାନେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ କଲେଜ ନିକଟରୁ ବଡ଼ଦାଣ୍ଡ ମନ୍ଦିର ପକ୍ଷରୁ ଯୁବକଠୁ ବୟସ୍କ ବ୍ୟକ୍ତି ସମସ୍ତେ ଏକଜୁଟ ହୋଇ ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆ ଅମର ରହେ ସ୍ଲୋଗାନ ଦେଇଥିଲେ। ହାତରେ ମହମବତୀ ଧରି ଚାଲି ଚାଲି ମହମବତୀ ଶୋଭାଯାତ୍ରା କରିଥିଲେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି।
ଆନନ୍ଦପୁର ମାଟିର ସେ ହେଉଛି ଗୌରବ। ଏ ପରିବାରକୁ ଦେଢ଼ ବର୍ଷ ଭିତରେ ଏତେ ମର୍ମନ୍ତୁଦ ଘଟଣା ସବୁ ଘଟିଯାଇଛି, ତ ସହ୍ଯ କରିବା ବଡ଼ କଷ୍ଟସାଧ୍ୟ। ଭଗବାନଙ୍କ ସାଙ୍ଗରେ ପରିବାର ପାଇଁ ପ୍ରାର୍ଥନା କରିବା ଛଡ଼ା ଅନ୍ୟ କିଛି ଗତି ନାହିଁ। ବାପା ଗଲା ପରେ, ଭାଇ ଗଲା ପରେ ସେ ପିଲାଟି ହିଁ ଘର ସମ୍ଭାଳୁଥିଲା। ଏବେ ଯେଉଁ ଦାରୁଣ ଦୁଃଖ ପରିବାର ପଡ଼ିଛନ୍ତି, ସେଥିପାଇଁ ବଡ଼ ଭାଇର ସ୍ତ୍ରୀକୁ ଚାକିରି ଏବଂ ତାଙ୍କର ଯେଉଁ ପୁଅଟି ଅଛି ତା ପଢ଼ାଶୁଣା ପାଇଁ ବ୍ୟବସ୍ଥା, ଏ ଦୁଇଟି ହେଲା ମୁଖ୍ୟ କାର୍ଯ୍ୟ। ତା ଛଡ଼ା ଅଧିକା ଆଉ କ'ଣ କରିହେବ?